ବିରୋଧୀଙ୍କ ହଟ୍ଟଗୋଳ ଭିତରେ ପୁଣି ଚାଲିପାରିଲାନି ଗୃହ। ଫଳରେ ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଆଦିବାସୀଙ୍କ ଜମିଜମା ପ୍ରସଙ୍ଗକୁ ନେଇ ବିଧାନସଭାରେ ଖୁବ୍ ହଙ୍ଗାମା କରିଥିଲେ ବିରୋଧୀ। ଏମିତିକି ଗୃହର ମଧ୍ୟଭାଗକୁ ଚାଲିଯାଇ ହୋହାଲ୍ଲା କରିଥିଲେ। ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗକୁ ନେଇ ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ଓ ବିଜେପି ବିଧାୟକମାନେ ପ୍ରତିବାଦ କରିଥିଲେ। ଆଦିବାସୀଙ୍କ ଜମି ହଡପ ଯୋଜନା କରିଥିବା କହି ବିରୋଧୀ ସରକାରକୁ ଟାର୍ଗେଟ କରିଥିଲେ। ପେସା ଆଇନ ଲାଗୁ କରିବା ପାଇଁ ବିରୋଧୀ ଦାବି କରିଥିଲେ। ହଟ୍ଟଗୋଳ ଯୋଗୁଁ ପ୍ରଥମେ ଦିନ 12ଟା ଯାଏଁ ଗୃହ ମୁଲତବୀ କରାଯାଇଥିଲା। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ପୁଣି ଚାଲିପାରିଲାନି ଗୃହ। ଫଳରେ ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଆଦିବାସୀଙ୍କ ଜମିଜମା ପ୍ରସଙ୍ଗକୁ ନେଇ ବିଧାନସଭାରେ ଖୁବ୍ ହଙ୍ଗାମା କରିଥିଲେ ବିରୋଧୀ। ଏମିତିକି ଗୃହର ମଧ୍ୟଭାଗକୁ ଚାଲିଯାଇ ହୋହାଲ୍ଲା କରିଥିଲେ। ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗକୁ ନେଇ ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ଓ ବିଜେପି ବିଧାୟକମାନେ ପ୍ରତିବାଦ କରିଥିଲେ। ଆଦିବାସୀଙ୍କ ଜମି ହଡପ ଯୋଜନା କରିଥିବା କହି ବିରୋଧୀ ସରକାରକୁ ଟାର୍ଗେଟ କରିଥିଲେ। ପେସା ଆଇନ ଲାଗୁ କରିବା ପାଇଁ ବିରୋଧୀ ଦାବି କରିଥିଲେ। ହଟ୍ଟଗୋଳ ଯୋଗୁଁ ପ୍ରଥମେ ଦିନ 12ଟା ଯାଏଁ ଗୃହ ମୁଲତବୀ କରାଯାଇଥିଲା।